ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ାରୁ ବନମାଳୀପୁର ଯିବାକୁ ଯେଉଁ ରାସ୍ତା ଆମର ଖଣ୍ଡପଡ଼ା ଜେଲ୍ ସାଇଡ଼୍ରେ ତିଆରି କରାଯାଇଛି, ସେଇ ନିକଟରେ ଅଛି। ଏଠାରେ RD department ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 2 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରାଯାଇ ରାସ୍ତା 4 କିଲୋମିଟର ପାଖାପାଖି, 3 କିଲୋମିଟର 900 ମିଟର ରାସ୍ତା କରାଯାଇଛି, ଯେଉଁଟାକି କାର୍ଯ୍ୟ ଆରମ୍ଭ ହୋଇଥିଲା 26/8/2019ରେ ଏବଂ କାର୍ଯ୍ୟ ଶେଷ ତାରିଖ 25/5/2020 ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଏଠାର ଠିକାଦାରଙ୍କ ନାମ ଠିକଣା ହେଲା ଶ୍ରୀମତୀ ମମତା ମଞ୍ଜରୀ ସାହୁ, ମାଳିସାହି ରାସ୍ତା, ପୋଷ୍ଟ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଏହି କାର୍ଯ୍ୟର ବର୍ତ୍ତମାନ 4 ବର୍ଷ ପାଖାପାଖି ହୋଇଗଲାଣି। କାମ ଯାହା ଏଠାରେ ହୋଇଛି, ସବୁ ପିଚୁ ଛାଡ଼ି ରାସ୍ତା ଖାଲ ହୋଇଗଲାଣି। ତା ଚିତ୍ର ଆପଣମାନଙ୍କୁ ଦେଖାଉଛି। ଏଠାରେ ସ୍ପଷ୍ଟ ଉଲ୍ଲେଖ ଅଛି, ଆପଣମାନେ ଦେଖନ୍ତୁ, ରକ୍ଷଣାବେକ୍ଷଣ ଦାୟିତ୍ୱ ବିସ୍ତୃତ ବିବରଣୀ ଲେଖାଯାଇଛି। ବାର୍ଷିକ କିଭଳି ଏହାର ମେଣ୍ଟେନାନ୍ସ କରିବା ଦରକାର ଯିଏ ଠିକାଦାର ନେଇଛନ୍ତି କାମ। ଘାସ, ଡାଳ ପତ୍ର କାଟି ସଫା କରିବା ବର୍ଷା ଋତୁ ପରେ ଥରେ, ପାଣି କଟାଧାର ପୂର୍ଣ୍ଣ ମରାମତି କାମ ବର୍ଷା ଋତୁ ପରେ ଏକଥର, ପିଚୁ ରାସ୍ତାର ଉଭୟ ପାର୍ଶ୍ୱ ମାଟି ସୋଲ୍ଡିଂ କରିବା ଦରକାର ଅନୁସାରେ ଏବଂ ରାସ୍ତା ଉପର ଗର୍ଭ ଓ ଫାଟ ମରାମତି କାମ ଦରକାର ଅନୁସାରେ, ରାସ୍ତା ପାର୍ଶ୍ୱ ନିର୍ମିତ ନାଳର ମରାମତି କାମ ବର୍ଷକୁ ଦୁଇଥର କରିବା ଦରକାର, ତିଆରି ହୋଇଥିବା ଶଙ୍ଖ ଓ ପୋଲର ମରାମତି କାମ ବର୍ଷକୁ ଦୁଇଥର, ରାସ୍ତାରେ ପୋତା ଯାଇଥିବା କିମି ଖୁଣ୍ଟି ଓ ସାଇନ୍ ବୋର୍ଡ଼ର ମରାମତି ଦରକାର ଅନୁସାରେ ଏବଂ ଶଙ୍ଖ ଓ ପୋଲରେ ଧଳା ରଙ୍ଗ ମାରିବା କାମ ବର୍ଷକୁ ଦୁଇଥର ନିହାତି କରିବା ଦରକାର। ଏବଂ ଏହି କାର୍ଯ୍ୟର ତଦାରଖ ଅଧିକାରୀଙ୍କ ଠିକଣା ହେଲା ଆମର ନିର୍ବାହୀ ଗ୍ରାମ୍ୟ ଉନ୍ନୟନ ବିଭାଗ ଖଣ୍ଡପଡ଼ା ତଥା RD department ଏହାର ତଦାରଖ କରିବା ଦରକାର। କିନ୍ତୁ ଏଠାରେ ସ୍ପଷ୍ଟ ଲେଖାଯାଇଛି, ରାସ୍ତା ପାଇଁ ମାଟି 2386 ଟ୍ରକ୍, ସବ୍ ବେସ୍ 882 ଟ୍ରକ୍, ମୋରମ 617 ଟ୍ରକ୍, ବାଲି 265 ଟ୍ରକ୍, ମେଟାଲିଂ 2053 ଟ୍ରକ୍, ମେଟାଲ 452 ଟ୍ରକ୍, ଡଷ୍ଟ 108 ଟ୍ରକ୍ ଏବଂ ପିଚୁ ପ୍ରାଇମର ବା ପିଚୁ ପ୍ରଲେପିତ ଚିପ୍ସ ଆସ୍ତରଣ 69 ଟ୍ରକ୍ ଏବଂ ପିଚୁ 50 ଡ୍ରମ୍ ଲାଗିବ ବୋଲି ଉଲ୍ଲେଖ କରାଯାଇଛି। ସମ୍ପୂର୍ଣ୍ଣ ପିଚୁ ରାସ୍ତା ବର୍ତ୍ତମାନ ପ୍ରାୟ ଉଠି ଖାଲ ହେବାରେ ଦେଖାଯାଇଛି। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଇଠାରୁ ହିଁ ପିଚୁ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏଠାରେ ପିଚୁ ରାସ୍ତା ଉପରେ ଗଡ଼ୁଛି, ଛୋଟ ଛୋଟ ଖାଲ ହେଇଯାଇଛି। ଆଉ କିଛି ଚିତ୍ର ଆପଣମାନଙ୍କୁ ଦେଖାଉଛି। ଏଇ ରାସ୍ତାରେ ଆପଣ ଯେତେ ଧଳା ସ୍ପଟ୍ ଦେଖୁଛନ୍ତି, ସେଇ ସ୍ପଟ୍ ଗୁଡ଼ାକ ପିଚୁ ଛାଡ଼ି ଖାଲ ହୋଇଥିଲା। ଏବେ ସେଇ ଉକ୍ତ ଠିକାଦାର କିଛି ମୋରମ ତା ଉପରେ ପକାଇ ଦେଇ ପାଣି ଛିଞ୍ଚି ଦେଇ ଚାଲିଯାଇଛି। ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ରାସ୍ତାରୁ ପିଚୁ ବାହାରି ରାସ୍ତା ଉପରେ ଗଡ଼ୁଛି। ଦେଖନ୍ତୁ ଆପଣମାନେ, ଏଠାରେ କିଛି ଲୋକ ମଧ୍ୟ ବସବାସ କରୁଛନ୍ତି। କିଭଳି ଅସୁବିଧା ଏଠି ହେଉଥିବ ଦେଖନ୍ତୁ ଆପଣ। ବହୁବାର ଏଠାରେ କ'ଣ ଗାଡ଼ି ସ୍ଲିପ୍ କରିକି ଲୋକମାନେ ଦୁର୍ଘଟଣାଗ୍ରସ୍ତ ହେଉଥିବା ନଜିର ରହିଛି। ଏଠାରେ ବି ସେଇ ସେମ୍ ପରିସ୍ଥିତି। ଆପଣ ଦେଖନ୍ତୁ, ରାସ୍ତା ଯଦିଓ ଥରେ ପ୍ୟାଚିଂ କାମ କରାଯାଇଛି, ତାପରେ ମଧ୍ୟ ଏଇ ରାସ୍ତାରେ ବହୁତ ଖାଲ ସୃଷ୍ଟି ହୋଇଛି। ଆପଣମାନେ ଦେଖନ୍ତୁ, ଏଇଠି ଟୋଟାଲ ଆପଣମାନେ ନିଜ ନଗ୍ନ ଚିତ୍ର ଦେଖନ୍ତୁ ପୁରା ଟୋଟାଲ। ଏଠାରେ ଠିକାଦାର ଘଣ୍ଟ ଘୋଡ଼ାଇବା ପାଇଁ କିଛି ମୋରମ ଆଣି ଧଳା ମୋରମ ପକାଇ ପାଣି ଦେଇଯାଇଥିଲା, ଯାହାକି ବର୍ତ୍ତମାନ ଛାଡ଼ି ଯାଇଛି। ଆପଣ ଦେଖନ୍ତୁ, ଆଉ କିଛି ଚିତ୍ର ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଇଭଳି ଭାବେ ଟୋଟାଲ ରାସ୍ତା କହିବାକୁ ଗଲେ ଖଣ୍ଡପଡ଼ା ଠାରୁ ବନମାଳୀପୁର ପର୍ଯ୍ୟନ୍ତ ରାସ୍ତା ଖାଲ ଖମାରେ ପରିପୂର୍ଣ୍ଣ। ଆପଣମାନେ ଦେଖନ୍ତୁ, ଯେହେତୁ ଟିକେ ଅଧିକ ଲମ୍ବା ରାସ୍ତା, ତେଣୁ ଟିକେ ଭିଡ଼ିଓଟି ମୁଁ ଗାଡ଼ି ମାଧ୍ୟମରେ କରୁଛି। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ରାସ୍ତା ସମ୍ପୂର୍ଣ୍ଣ ଖାଲ ଖମାରେ ଭର୍ତ୍ତି। ଦେଖନ୍ତୁ, ଏଠି ମୋରମ ଢାଳି ଦିଆଯାଇଛି ଠିକାଦାରଙ୍କ ତରଫରୁ। ଆଉ କିଛି ଚିତ୍ର ଦେଖନ୍ତୁ। ଦେଖିବାକୁ ଗଲେ ଖଣ୍ଡପଡ଼ା ଠାରୁ ବନମାଳୀପୁର ପାଖାପାଖି 4 କିଲୋମିଟର ରାସ୍ତା ଯେଉଁ କରାଯାଇଛି, ସବୁ ରାସ୍ତା ପିଚୁ ଛାଡ଼ି ଏଇଭଳି ଖାଲ। ଦେଖନ୍ତୁ ଆପଣମାନେ, କେତେ ଥର ଆକୁ ପ୍ୟାଚିଂ କରାଯାଇଛି, ତଥାପି ଏ ରାସ୍ତା ଖାଲ ଖମାରେ ପରିପୂର୍ଣ୍ଣ। ତେଣୁ ଏଥିରୁ ନିଶ୍ଚିନ୍ତ ଜଣାପଡ଼ୁଛି ଠିକାଦାର ଏବଂ ଦାୟିତ୍ୱରେ ଥିବା ଅଫିସରମାନଙ୍କର ମିଳାମିଶାରେ ଏଇଭଳି ଦୁର୍ନୀତି କାମ ହେଇଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଭାପୁର ବ୍ଲକ ଠାରୁ ଆରମ୍ଭ କରି ଖଣ୍ଡପଡ଼ା ବ୍ଲକରେ ବିଭିନ୍ନ ରାସ୍ତା କାମ ଦୁର୍ନୀତି ହେବା ଦ୍ୱାରା ଭିଜିଲାନ୍ସ ତଦନ୍ତ ମଧ୍ୟ ମଝିରେ ଚାଲୁ ରହିଛି। ତେଣୁ ଏଇ କାମର ମଧ୍ୟ ଭିଜିଲାନ୍ସ ତଦନ୍ତର ଆବଶ୍ୟକତା ରହିଛି। କାରଣ ଆପଣ ଦେଖନ୍ତୁ, ପାଖାପାଖି 2 କୋଟି ଟଙ୍କା ଚଳୁ କରିଦେଇଛନ୍ତି କହିଲେ ଚଳିବ। ଏଇ ଦାୟିତ୍ୱରେ ଥିବା ଠିକାଦାର ଏବଂ ପିଚୁ କାମ ଯେତେବେଳେ ହେଉଥିଲା, ଯେଉଁ କନିଷ୍ଠ ଯନ୍ତ୍ରୀ କିମ୍ବା ଉପରିସ୍ଥ ଅଧିକାରୀମାନେ ଦାୟିତ୍ୱରେ ଥିଲେ, କ'ଣ କାର୍ଯ୍ୟର ତଦାରଖ କରୁଥିଲେ, ଆପଣମାନେ ନିଜେ ଦେଖନ୍ତୁ। ଟୋଟାଲ ରାସ୍ତା ହେଇଛି। ଏଥିନେଇ ଆମେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ RD ଡିପାର୍ଟମେଣ୍ଟର ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରିବାରେ ସେ କହିଲେ ଯେ ବର୍ତ୍ତମାନ ଆମର ସ୍ପେଶାଲ ଟିମ୍ ଯାଇ ସେ ରାସ୍ତା ଇନଭେଷ୍ଟିଗେସନ୍ କରିଛନ୍ତି ଏବଂ ସେ ରାସ୍ତାକୁ ଆମେ ରିଜେକ୍ଟ କରିଛୁ ଅଫିସ୍ ତରଫରୁ ଏବଂ ଠିକାଦାରଙ୍କୁ ଆମେ କହିଛୁ ଏ ରାସ୍ତା ସମ୍ପୂର୍ଣ୍ଣ ଆଉ ଥରେ ତିଆରି କରିବା ପାଇଁ ତଥା ଖାଲ ଖମା ଯାହା ଭର୍ତ୍ତି ହୋଇଛି ତାକୁ ପ୍ୟାକିଂ କରିବା ପାଇଁ। କିନ୍ତୁ ଏଇ ବର୍ତ୍ତମାନ ଦେଖିବାକୁ ଗଲେ ଟୋଟାଲ୍ 4 କିଲୋମିଟର ପାଖାପାଖି ଯେଉଁ ରାସ୍ତା ତିଆରି କରାଯାଇଛି, ସବୁ ଏଇଭଳି ଭାବେ ଖାଲ ଖମାରେ ଭର୍ତ୍ତି। ଦେଖନ୍ତୁ ଆପଣମାନେ, ବଡ଼ ବଡ଼ ମେଣ୍ଟାଲ ମଧ୍ୟ ରାସ୍ତା ମଝିରେ ଦେଖାଯାଉଛି। ଏ ରାସ୍ତାର ସ୍ଥାୟିତ୍ୱ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତଥା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ନିଶ୍ଚିନ୍ତ ରୂପେ ଏ ରାସ୍ତାର ତଥା ଏଇ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ନିହାତି ଆବଶ୍ୟକତା ରହିଛି। କାରଣ ଲୋକମାନଙ୍କର ସୁବିଧା ନିମନ୍ତେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା କରାଯାଇଥିଲା। ରାସ୍ତା କାମ କିଭଳି ହେଇଛି ଆପଣମାନେ ନିଜେ ଦେଖନ୍ତୁ। ଅଫିସରମାନଙ୍କୁ କିଛି ହାତ ଗୁଞ୍ଜା ଦେଇ ନିଶ୍ଚିନ୍ତ ରୂପେ ଠିକାଦାର କେମିତି କେମିତି 5 ବର୍ଷ କଟିଯାଉ ବୋଲି ଏଠାରେ କିଛି ମୋରମ ବିଞ୍ଚି ଦେଇଥିବା ଦେଖିବାକୁ ମିଳିଛି। ଏବଂ ଏଇ ଯେଉଁ କାମ ହାତେଇଛନ୍ତି ଠିକାଦାର ବା ମମତା ମଞ୍ଜରୀ ସାହୁ, ସେ କାର୍ଯ୍ୟଟିକୁ ଅନ୍ୟ ଜଣେ କଣ୍ଟ୍ରାକ୍ଟରକୁ ବିକି ଦେଇଥିବା ଆଲୋଚନା ହେଉଛି, ଯାହାଫଳରେ ସେ ତା'ର ଫାଇଦା ନେଇ ଏ କାମଟିକୁ ଏଇଭଳି କରାଯାଇଛି। ଆପଣମାନେ, ମହାଦୁର୍ନୀତି, ପାଖାପାଖି 2 କୋଟି ଟଙ୍କାର ରାସ୍ତା। ଦେଖିବାକୁ ବାକି ରହିଲା ଏଇ ରାସ୍ତା କେବେ ସମ୍ପୂର୍ଣ୍ଣ ହେଉଛି। କାରଣ ଏଇଟା ବହୁତ ଦିନର ଆଶା ଥିଲା, ଖଣ୍ଡପଡ଼ାରୁ ବନମାଳୀପୁରକୁ ପାଖ ହେବା ନେଇ ଏ ରାସ୍ତାଟି ତିଆରି କରାଯାଇଥିଲା। ଆଗରେ ମଧ୍ୟ ନୂଆ ବ୍ରିଜଟିଏ ତିଆରି କରାଯାଇଛି। ତେଣୁ ଲୋକଙ୍କ ସୁବିଧା ପାଇଁ ଟଙ୍କାର କିଭଳି ବିନିଯୋଗ ଭୁଲ ବାଟରେ ହେଉଛି, ଆପଣମାନେ ନିଜେ ଦେଖନ୍ତୁ। କିଛି ଅସାଧୁ ଲୋକ ଏହାର ଫାଇଦା ନେଉଛନ୍ତି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ଦୟାକରି ଏଥିପ୍ରତି RD ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷ, ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ, ନୟାଗଡ଼ ଜିଲ୍ଲାପାଳ ତଥା ସ୍ଥାନୀୟ ବିଧାୟକ ଏଥିପ୍ରତି ଦୃଷ୍ଟି ଦେବା ପାଇଁ। ଆର ନିଶ୍ଚିନ୍ତ ରୂପେ ଉଚ୍ଚ ସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। କେତୋଟି ପ୍ୟାଚ୍ ପଡ଼ିବ ଆପଣ ନିଜକୁ, 4-5 ଥର ପ୍ୟାଚ୍ ପଡ଼ିଲାଣି ପାଞ୍ଚ। ଏଇଭଳି କାର୍ଯ୍ୟକୁ ନିଶ୍ଚିନ୍ତ ରୂପେ ସହରବାସୀ ନାପସନ୍ଦ କରିଛନ୍ତି ତଥା ଏହାର ତଦନ୍ତ ନେଇ ବିଭିନ୍ନ ମହଲରୁ ଦାବି ହେଉଛି, ଯାହାର ଭିଡ଼ିଓ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଇଲି। ରଖୁଛି, ନମସ୍କାର।